କେଜରିୱାଲ। ବିତର୍କ ପାଇଁ କେନ୍ଦ୍ରକୁ ଆହ୍ୱାନ। ଭାରତ ଓ ଆମେରିକା ଚୀନର 45 ଟ୍ରିଲିୟନ ଲକ୍ଷ୍ୟକୁ କଲା ଧୂଳିସାତ। ମୋଦି ଟ୍ରମ୍ପ ଏମିତି ପଡ଼ିଲେ ଭାରି। 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା ଡିଏଲ୍, ଆରସି, ପରମିଟ୍ ଆଦି ଯାନବାହନ ସଂକ୍ରାନ୍ତ କାଗଜପତ୍ରର ବୈଧତା। ରାଜ୍ୟରେ ସୁସ୍ଥ ହେଲେ 319 କରୋନା ଆକ୍ରାନ୍ତ। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 3,24,068କୁ ବୃଦ୍ଧି ପାଇଛି। ସପ୍ତାହେ ପର୍ଯ୍ୟନ୍ତ ଲାଗି ରହିବ କୁହୁଡ଼ି। ଫୁଲବାଣୀରେ 5.3 ଡିଗ୍ରୀ ସେଲସିୟସ। ଅକ୍ସଫୋର୍ଡ ଟିକାକୁ ମିଳିବ ମଞ୍ଜୁରୀ। ବର୍ଷର ଶେଷ କ୍ୟାବିନେଟ୍ ଆଜି। ୟୁରୋପରେ ଟିକାକରଣ ଆରମ୍ଭ। ରାହାଣେଙ୍କୁ କୋହଲିଙ୍କ ପ୍ରଶଂସା। ଆଜି ଚାଳକବିହୀନ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିବେ ମୋଦି।